ମରାମତି ଚାଲିଥିଲେ ହେଁ ମହାନଦୀର ପିମ୍ପୁରଠାରେ ଅତଡ଼ା ଖାଇବା ବନ୍ଦ ହେଉନି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରଠାରେ ମହାନଦୀରେ ଅତଡ଼ା ଖାଇବା ବନ୍ଦ ହେବାର ନାଁ ନେଉନି। ଗୋଟିଏ ପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ସୁରକ୍ଷା ନିମନ୍ତେ ବାଲି ବସ୍ତା ପକାଉଥିଲେ ହେଁ ତାହା ଭାସି ଯାଉଛି। ଏହାକୁ ରୋକିବାକୁ ବିଭାଗ ପକ୍ଷରୁ ପଥର ପକାଇବା ମଧ୍ୟ ଆରମ୍ଭ କରିଛନ୍ତି। କ୍ରମାଗତ ଭାବେ କ୍ଷତିଗ୍ରସ୍ତ ସ୍ଥାନକୁ ଶାସକ ଓ ବିରୋଧୀ ଦଳର ନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ଘନ ଘନ ଗସ୍ତ ଲାଗି ରହିଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମରାମତି କାର୍ଯ୍ୟରେ ଲୋକେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ନଦୀରେ ଆଜି ମଧ୍ୟ ମରାମତି ହେଉଥିବା ସ୍ଥାନଠାରୁ ଆଗକୁ ଅତଡ଼ା ଖାଉଥିବା ଦେଖିବାକୁ ମିଳିଛି। ଏଥିନେଇ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। ଯେକୌଣସି ପରିସ୍ଥିତିରେ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଲେ ନଦୀ ବନ୍ଧ ପ୍ରତି ବିପଦ ବୋଲି ଲୋକେ ପ୍ରକାଶ କରିଛନ୍ତି।
କି ଆଜି ଏ ଅବସ୍ଥାକୁ ଆମେ ଭୋଗିବାକୁ ଯାଉଛୁ।
ଏଠି ଜଳସମ୍ପଦ ବିଭାଗରୁ କିଭଳି ପଦକ୍ଷେପ ନିଆଯାଉଛି?
ଜଳ ସମ୍ପଦ ବିଭାଗର ଉଚ୍ଚ ଅଫିସରମାନେ ଶେଷ ମୁହୂର୍ତ୍ତରେ ଆସିଲେ, ଯେତେବେଳେ ଘଟଣାଟି ବହୁତ ସଙ୍ଗୀନ ଅବସ୍ଥାକୁ ଗତି କଲା। ବିଭିନ୍ନ ଆମର ପଲିଟିକାଲ ଲୋକ ସବୁ ଆସିଲେ, ବିଭିନ୍ନ ଗଣମାଧ୍ୟମ ବନ୍ଧୁମାନେ ଆସି ଆର ନ୍ୟୁଜ୍ କରିବା ଦ୍ୱାରା ସେମାନଙ୍କ ଉପରେ ଚାପ ଗୋଟେ ସୃଷ୍ଟି ହେଲା। ସେ ଚାପରେ ବର୍ତ୍ତମାନ ଇଏ ଗୋଟେ ଯେମିତି ପ୍ରଶାସନ ଭୟଭୀତ ହେଇକରି ଶେଷରେ ଆଉ ଲୋକଙ୍କର ବିଭିନ୍ନ ଚାପରେ ସେ ଦେଖିଲା ଯେ ବର୍ତ୍ତମାନ ପରିସ୍ଥିତି ଅସୁବିଧା, ଲୋକମାନେ ଯଦି ଏଠି ଘାଇ ହୁଏ ତାହେଲେ ଜନ ଆନ୍ଦୋଳନ ନ ହେବ ବୋଲି କିଛି ମାନେ ନାହିଁ।
ତେବେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରତ୍ୟକ୍ଷ ଭାବେ ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଏହାର ତଦାରଖ କରୁଥିବା ବେଳେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର, ଦିଲୀପ ମଲ୍ଲିକ ପ୍ରମୁଖ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜଳ ସମ୍ପଦ ବିଭାଗ ଯନ୍ତ୍ରୀମାନେ ଓ ପ୍ରଶାସନ ଅଧିକାରୀମାନେ ଏହାର ସୁରକ୍ଷା ପାଇଁ ଆରମ୍ଭରୁ ବହୁ ବିଳମ୍ବ କରିଥିବାରୁ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ, ଆମ ଘର ପିମ୍ପୁର ଭାଇ, ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା। ମୁଁ ଭାଇ ଡେଲି ମାଛ ଧରେ, କିନ୍ତୁ ମୁଁ ଜାଣିଲେ ଇଏ ନଈ 15 ଦିନ ଭିତରେ ମାନେ ଖାଇକି ଏତେ ଆସିକି ଗଭୀର ଗଲାଣି। ଆଗରୁ ଆମେ ବହୁତ ଥର ବାହାର କହିଛୁ, ମୋ ମାଧ୍ୟମରେ ଆସେ ଯେ କୂଳ ଖାଉଛି, କୂଳ ଖାଉଛି। ଲୋକ ଗାଁ ଲୋକ ଭାଇ କ'ଣ କିଛି ଖାଉନି। ଏମିତି ଗଭୀର 40 ଫୁଟ ଗଭୀର ଫୁଟେଇ ସାରିଲାଣି, କିନ୍ତୁ ବଲା ଆମର ଆଉଛି 18 ଫୁଟ 19 ଫୁଟ ବଲା। ସେ ବଲା ବାଲି ବସ୍ତା କୁଆଡ଼େ ପଳେଇଲା? ନଈ ଆସି ତ ଉପରେ ଖାଉଛି, ଖାଇଗଲାଣି। ତଳ ଆସି ନଈ ସେ ଗଛ ସେପଟେ ଥିଲା, ଆସି କେଉଁଠି ଆସିଗଲାଣି ନଈ। ଆଉ ପ୍ରଶାସନ ଆଗରୁ କେଉଁଠି ଥିଲା? ଯେତେବେଳେ ବାହାଘର ସେତେବେଳେ ବାଇଗଣ ରୁଆ କାମ ଏଠି ଚାଲିଛି। ମାନେ ଆଗରୁ କିଛି କଲେନି, ଏବେ ଇଏ ତ ଖାଇକି ଦିନକୁ 5-10 ହଜାର ଖାଉଛି। ଆଉ 10 ଦିନ ଭିତରେ ଆସି ଖାଇକି ବରଷ ପାଖରେ ଆସି ଠିଆ ହେଲାଣି। ଆଉ 10 ଦିନ ଆସି ବନ୍ଧ ଲାଗିବ। ଲୋକ ତ ଆସି ଘର ଦ୍ୱାର ସବୁ ରହିଛନ୍ତି ଏମିତି ଟେଣ୍ଟ ମାରିକି, ଛାନିଆରେ ପଳଉଛନ୍ତି, ଘାଇ ଭାଙ୍ଗିଲା କହିକି ଅଧେ ଲୋକ ପଳେଇ ଆସିଥିଲେ ଏଠିକି, ଏମିତି ହେଇ ରହିଛନ୍ତି। ଆଉ ଏ ଲୋକ ପୁରା ଆଗରୁ କିଛି କଲେନି, ଏବେ ତ ଖାଇଗଲା 30-40 ଫୁଟ, ଏବେ ଆସିକି କହୁଛନ୍ତି ଇଏ କର।
ଅନ୍ୟପକ୍ଷରେ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଆସୁଥିବା ସମୟରେ ଜଳ ସମ୍ପଦ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ଅନ୍ୟ ସମୟରେ କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।